ବିହାର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ବଡ଼ ନେତାଙ୍କ ହାଇଭୋଲ୍ଟେଜ ପ୍ରଚାର। ମେରା ବୁଥ ସବସେ ମଜବୁତ ମହିଳା ସମ୍ବାଦ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଦରଭଙ୍ଗା, ପୂର୍ବ ଓ ପଶ୍ଚିମ ଚମ୍ପାରନରେ ଜନସଭାକୁ ସମ୍ବୋଧନ କରିବେ ଅମିତ ଶାହ। ଜେପି ନଡ୍ଡା ଦୁଇଟି ଏବଂ ରାଜନାଥ ସିଂ କରିବେ ଚାରୋଟି ଲେଖାଏଁ ରାଲି। ଯୋଗୀ ଆଦିତ୍ୟନାଥ ବି ଗୋଟିଏ ରୋଡ ଶୋ ସହ ତିନୋଟି ଜନସଭାକୁ କରିବେ ସମ୍ବୋଧନ। ପାଖଉଛି ନୂଆପଡ଼ା ତାରିଖ, ବଢୁଛି ପ୍ରଚାର ତାତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ କରୁଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ଜୟ ଢୋଲକିଆଙ୍କ ପାଇଁ ମଇଦାନରେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଜେପି ସାଂସଦ ଓ ବିଧାୟକ। କାଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ ସୁପ୍ରିମୋ ନବୀନ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି କରୁଛନ୍ତି ଜୋରଦାର ପ୍ରଚାର। ବାଲେଶ୍ୱରରେ ବଡ଼ ଧରଣର ବନ୍ଧୁକ କାରବାର। ଅନ୍ତରାଜ୍ୟ ବନ୍ଧୁକ ରାକେଟ୍ର ଲିଙ୍କ ସନ୍ଦେହ। ରେମୁଣାରୁ ଜଣେ ବ୍ୟକ୍ତିଙ୍କ ଘରୁ ଜବତ ହେଲା 13 ବନ୍ଧୁକ। ପୋଲିସର ସ୍ୱତନ୍ତ୍ର ଟିମ୍ ବନ୍ଧୁକ ଜବତ କରିଥିବା ସୂଚନା। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଏସ୍ଆଇ ପରୀକ୍ଷା ସ୍କାମ୍, 7 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ଆଜି ମିଳିପାରେ ସୁରେଶ ଓ ଶଙ୍କର ରିମାଣ୍ଡ ଆବେଦନର ଅନୁମତି। ଶଙ୍କର ପୃଷ୍ଟିର ଜାମିନ ଆବେଦନ ନାମଞ୍ଜୁର କଲେ କୋର୍ଟ। ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକ ବି ଗଲେ ଜେଲ୍। କେମିତି ହୋଇଥିଲା କେଳେଙ୍କାରୀ, ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ପୀତବାସ ହତ୍ୟା ମାମଲାରେ ଦୁଇ ଫେରାର ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ବନ୍ଧାହେଲେ ସୁଟର କୁରୁପତି ଭୂୟାଁ ଓ ଉମା ବିଶୋଇ। ଗୁଳି ଚଳାଇଥିଲା କୁରୁପତି। ହତ୍ୟା ଷଡ଼ଯନ୍ତ୍ର ସଫଳ କରାଇବାରେ ଉମାର ଥିଲା ବଡ଼ ଭୂମିକା। ଆଜି ପଞ୍ଚୁକର ତୃତୀୟ ଦିନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ। ପାଟ ବସ୍ତ୍ରରେ ବିଭୂଷିତ ଶ୍ରୀଜୀଉ, ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ହଳ ମୂଷଳ ଧାରଣ କରନ୍ତି ବଳଭଦ୍ର। କାଲି କାର୍ତ୍ତିକ ପୂର୍ଣ୍ଣିମାର ରାଜରାଜେଶ୍ୱର ବା ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।